ତ hi friends, welcome to my channel Divyansh Classes। ତ ସାଙ୍ଗମାନେ, ଦୀର୍ଘ 10-12 ଦିନ ହେଇଗଲାଣି ଆମର OTT exam ସରିବାର। ଓକେ, ଏଇ ଭିତରେ ଆମର ଅଫିସିଆଲ୍ ଆନ୍ସର୍ କି ବି ଆସିଯାଇଛି ଆଉ ପିଲାମାନେ ସବୁ ଚେକ୍ କରିକି ଯାହାର ଯେମିତି ହେଇଯାଇଛି ବି ଏବଂ ଯେଉଁମାନେ 1-2 ମାର୍କ କଟିଥିଲେ, ସେମାନେ ଅଫିସିଆଲ୍ ଆନ୍ସର୍ କି ଯେଉଁ ଭୁଲ ଗୁଡ଼ାକ ଥିଲା, ବହୁତ ଗୁଡ଼ିଏ ଭୁଲ ଥିଲା, ସମସ୍ତେ ଜାଣିଛ, ତାକୁ ଡିସ୍କସ୍ ବି କରାଯାଇଥିଲା ଗ୍ରୁପ୍ରେ। ସେଇ ସବୁକୁ ଚ୍ୟାଲେଞ୍ଜ ବି କରାସରିଛି ଏବଂ ବହୁତ ଜଲ୍ଦି ଏହାର ରିଜଲ୍ଟ ଆଉ ଫାଇନାଲ୍ ଆନ୍ସର୍ କି ବି ତୁମର ଆସିଯିବ। ଓକେ, ତ ଆଉ OTTକୁ ନେଇକି ଆମେ ବେଶୀ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ଯାହା ବି ଆମ ହାତରେ ଥିଲା ସବୁ ସରିଯାଇଛି। ଏବେ ଯାହା କିଛି କରିବ ଗଭର୍ଣ୍ଣମେଣ୍ଟ କରିବ, ଫାଇନାଲ୍ ଆନ୍ସର୍ କି ଆଣିବ ଆଉ ରିଜଲ୍ଟ ଆଣିବ। ତ OTT related ଆଉ କିଛି ମାନେ ଟେନସନ୍ ନେବାର ନାହିଁ। ଯେଉଁମାନଙ୍କୁ ବି ଫିଲ୍ ହେଉଛି ଯେ ତାଙ୍କର ହେଇଯାଇଛି, ସେମାନେ ଲାଗି ପଡ଼ିବା ଉଚିତ ଜେଟି ପାଇଁ। ଓକେ, କାହିଁକିନା ଦେଖ, OTTରେ ଯେମିତି ତୁମେ ଧୋକା ଖାଇଛ, ତୁମେ ଦେଖ, ନିଜକୁ ନିଜେ ଥରେ ପଚାର, ତୁମେ କେତେ ପ୍ରିପେୟାର ହେଇଥିଲ ଆଉ କିପରି ତୁମର ମାର୍କ ଆସିଲା। ଠିକ୍ ଅଛି, ଥରେ ଭାବ, ଚିନ୍ତା କର, ଯଦି OTTରେ ଏମିତି ହେଉଛି ତାହେଲେ ଜେଟିରେ କ'ଣ ହେବ? ଓକେ, ତେଣୁକରି ଜେଟି ବାବୁ ଟିକେ ବି କାଳ ବିଳମ୍ବ ନକରି ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା ଉଚିତ। ବୁଝି ହେଉଛି? ତ ଦେଖ, ଆଜି ସେଇ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ କ୍ଲାସ୍ କେଉଁଠୁ ଷ୍ଟାର୍ଟ କରିବା, କେମିତି କରିବା, ତାର ଗୋଟେ ପ୍ରପର୍ ପ୍ଲାନିଂ କରିବା। ଓକେ, ଆଉ ସେ ପ୍ଲାନିଂ ଅନୁଯାୟୀ ଆମେ ମାନେ ପ୍ରତିଦିନ କ୍ଲାସ୍ ଅପଲୋଡ଼ କରିବା ଆଉ ଗୋଟେ ଟାଇମିଂ କରିଦେବା, ଟାଇମ୍ ଟେବୁଲ୍ କରିଦେବା। ସେଇଟା ସବୁ ମାନେ ଡିସ୍କସ୍ କରିକି ତୁମମାନେ କମେଣ୍ଟରେ ଜଣାଇବ କେଉଁ ଟାଇମ୍ ଟେବୁଲ୍ରେ ତୁମମାନେ ସବୁ ଭିଡ଼ିଓ ଦେଖିପାରିବ, ସେ ଟାଇମ୍ ଟେବୁଲ୍ ହିସାବରେ ଭିଡ଼ିଓ ଅପଲୋଡ଼ ହେବ। ଓକେ, ବୁଝି ହେଉଛି? ଭିଡ଼ିଓ ରେଡ଼ି ହେଇଥିବ ଆଉ ସେଇ ଟାଇମ୍ରେ ଅପଲୋଡ଼ ହେବ, ଯେଉଁ ଟାଇମ୍ରେ ସମସ୍ତେ ଦେଖିବ, ମାନେ ଦେଖିପାରୁଥିବା ଭଳିଆ ଗୋଟେ ସମୟ ବାଛିବା ଆମେ ସମସ୍ତେ ମିଶିକି ଗ୍ରୁପ୍ରେ ବି ଏ ରିଲେଟେଡ଼ ଡିସ୍କସ୍ କରିଦେବା। ଆଉ ସେ ପ୍ରପର୍ ଟାଇମ୍ ଟେବୁଲ୍କୁ ଫଲୋ କରି ତୁମର ସୋମବାର ଠାରୁ ଭିଡ଼ିଓ ଅପଲୋଡ଼ ହେବ। ଭିଡ଼ିଓ ତ ଅପଲୋଡ଼ ହେବ, କାଲିଠୁ ଭିଡ଼ିଓ ଅପଲୋଡ଼ ହେବ। ଠିକ୍ ଅଛି, ଆଜି ମୁଁ ତୁମକୁ ଏ ଭିଡ଼ିଓଟି ମାଧ୍ୟମରେ ସବୁ କିଛି ସିଲାବସ୍ ଡିସ୍କସ୍ କରିଦେବି, କେମିତି କ'ଣ ଆମେ ପଢ଼ିବା, ସବୁ କିଛି ଆଲୋଚନା କରିଦେବା ଏବଂ କାଲିଠୁ ତୁମର ଭିଡ଼ିଓ ଅପଲୋଡ଼ ହେଇଯିବ। ଠିକ୍ ଅଛି, ସମସ୍ତେ ଭିଡ଼ିଓ ଦେଖିବ, ମାନେ ନିଜକୁ ପ୍ରିପେୟାର କରିବ। ସମ୍ପୂର୍ଣ୍ଣ ରୂପେ ତୁମର ଏଇଟା ଫ୍ରି ରହିବ, କୌଣସି ତୁମକୁ ଚାର୍ଜ ଦେବାକୁ ପଡ଼ିବ ନାହିଁ, ଟଙ୍କାଟେ ବି ତୁମକୁ ମାନେ ନିଆଯିବ ନାହିଁ ତୁମଠୁ, ପୁରା ଟୋଟାଲ୍ ଫ୍ରି ରହିବ। କ୍ୱେଶ୍ଚନ୍ ଆନ୍ସର୍ ବି ଯାହା କିଛି ଡାଉଟ୍ ରହିଛି ଗ୍ରୁପ୍ରେ ଆମେ ଡିସ୍କସ୍ କରିବା। ହ୍ୱାଟ୍ସଆପ୍, ଟେଲିଗ୍ରାମ ବହୁତ ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯିବ, ଯେଉଁମାନେ ଆମର ଜେନ୍ୟୁନ୍ ସବସ୍କ୍ରାଇବର, ଯେଉଁମାନେ ଆମଠୁ ପ୍ରକୃତରେ ପଢ଼ୁଛ। ଓକେ, OTT ଯେଉଁମାନେ ପଢ଼ିଛ ସେମାନେ ନିହାତି ଜାଣିପାରୁଥିବ, ଫାଲତୁ ଜିନିଷ ସବୁ ଆମ ଚ୍ୟାନେଲରେ ଡିସ୍କସ୍ କରାଯାଏ ନାହିଁ, ଯେମିତିକି ତୁମର ଆସିଗଲା ଜେଟି, ବାହାରିଲା ଜେଟି, ପୋଷ୍ଟ ଏମିତି ହେଲା, ସେମିତି ହେଲା। କାହିଁକି ନା ଦେଖ ପିଲେ, ତମେ ଯେମିତି ସମସ୍ତେ ସେମିତି। ତୁମେ ଭାବୁଛ ଯେଉଁ ୟୁଟ୍ୟୁବର ମାନେ ଗୋଟେ ଗୋଟେ କ'ଣ ମାନେ ବିଏସ୍ସିର ସବୁ ମାନେ ପୋଷା ଲୋକ, ଏଇଟା ସବୁ ଭୁଲ। ମାନେ ବିଏସ୍ସି ତାଙ୍କୁ ତଥ୍ୟ ଦେଉଛି, ଏଇଟା ସବୁ ଭୁଲ। ଏମାନେ କ'ଣ OTV ନା ଏମାନେ କ'ଣ କନକ ନ୍ୟୁଜ୍ ଯେ ଏମାନଙ୍କୁ ବିଏସ୍ସି ଯାଇକି ତଥ୍ୟ ଦେଉଛି ଯେ ଏଇ ସମୟରେ ଜେଟି ବାହାରିବ ଏତିକି? କିଛି ନାହିଁ। ସେମାନେ ଗୋଟେ ଗୋଟେ କ'ଣ ଗୋଟେ ଅନୁମାନ କରି କହୁଛନ୍ତି, ଲାଗୁ ଲାଗୁ କେଉଁଟା ଲାଗିଯାଉଛି, ଏଠୁ ସେଠୁ କେଉଁ ପେପରରୁ ଚିଠି ଆଣିକି ସେଇଟା ବାସ୍ ନ୍ୟୁଜ୍ କରିଦେଲେ। ସେଇ ସବୁ ଜିନିଷକୁ ଟିକେ ମୁଁ ପସନ୍ଦ କରେନି। ଠିକ୍ ଅଛି, ଆମେ ଅଫିସିଆଲ୍ ନୋଟିସ୍କୁ ୱେଟ୍ କରିବା। ଆଉ ତୁମମାନେ ବି ଜାଣିଛ, ସମସ୍ତେ ଜାଣିଛନ୍ତି ସେଇ କଥା ଯେ ଖୁବ୍ ଶୀଘ୍ର ଆସିବ, କିନ୍ତୁ କେବେ ଆସିବ କେହି ଜାଣିନାହାନ୍ତି। ତ ସେଇ ଆସିବା ଚିନ୍ତା ଆମେ କରିବା ଉଚିତ ନୁହେଁ, ଆମେ ନିଜକୁ ପ୍ରସ୍ତୁତ କରିବା ଉଚିତ ଯେ ଯେବେ ଆସିଲେ ବି ଆମେ ରେଡ଼ି। ଓକେ, ତ ଯେଉଁମାନେ ଯେବେ ଆସିଲେ ବି ରେଡ଼ି ବୋଲି ଯେବେ ଫିଲ୍ କରିବ, ସେଦିନ ତୁମେ ୱେଟ୍ କରିବ ଯେ ଜେଟି କେବେ ଆସିବ, ସେଇ କଥା ସେବେ ଯାଇ ଚିନ୍ତା କରିବ। କିନ୍ତୁ ବର୍ତ୍ତମାନ ତୁମେ ନିଜକୁ ପ୍ରସ୍ତୁତ କର ଯେ ଜେଟି ଆସିଲେ ଯେମିତି ତୁମେ ଗୋଟେ ପୋଷ୍ଟ ପାଇପାରିବ, ସେଇଭଳିଆ ତୁମେ ପ୍ରସ୍ତୁତ କର ନିଜକୁ। ଆଉ ନିଜକୁ ପ୍ରସ୍ତୁତ କରିଦେଲା ପରେ ତୁମେ ଜେଟି କେବେ ଆସିବ ସେ ନ୍ୟୁଜ୍ ଗୁଡ଼ା ଦେଖିବ। ଏବେ ପଢ଼ିବା କାମ ଆମେ ପଢ଼ିବା। ଓକେ, ବୁଝି ହେଉଛି? ଆଉ ଯେଉଁମାନେ ବି OTT class କରିଛ ମୋଠୁ, ଜାଣିପାରୁଥିବ କେମିତି କ'ଣ କ୍ଲାସ୍ କରାଯାଏ। ଠିକ୍ ଅଛି, ପ୍ରପର୍ ନୋଟ୍ ତୁମକୁ ଦିଆଯାଏ। ଆଉ ମୁଁ ଯେଉଁ ମାରାଥନ୍ ଗୁଡ଼ାକ ଘଣ୍ଟା ଘଣ୍ଟା, ମାନେ ଗୋଟେ ଗୋଟେ ଘଣ୍ଟା କ୍ଲାସ୍ କରିଥିଲି ପେଡାଗୋଜି ଗୁଡ଼ାକ, ଠିକ୍ ଅଛି, ଆଉ ସେ ଗୋଟେ ଗୋଟେ ଘଣ୍ଟାରୁ ହିଁ ସବୁ ମାନେ କ୍ୱେଶ୍ଚନ୍ ଗୁଡ଼ାକ ଆସିଥିଲା। ଯେଉଁମାନେ କରିଛ ସେମାନେ ଜାଣିପାରୁଥିବ, ନିହାତି ଭାବରେ ଫିଲ୍ କରିପାରୁଥିବ। ଆଉ ଯେଉଁମାନେ ବି କରିନ, ଯଦି ପ୍ରମାଣ ସହିତ ଦେଖିବାକୁ ଚାହୁଁଛ, ଭିଡ଼ିଓ ଗୁଡ଼ାକ ତୁମେ ଦେଖିନେବ ମାରାଥନ୍ ଗୁଡ଼ାକ। ଓକେ, ସେଇ ଭିତରୁ ଆସିଥିଲା ନା ଦେଖିନେବ। ତ ସେଇଥିପାଇଁ ମୁଁ କହୁଛି, ଆମେ କ'ଣ କରିବା ନା ଟୋଟାଲ୍ କ୍ଲାସ୍ କରିବା। ଏଟାକୁ ତ ମାରାଥନ୍ରେ ଆମେ ସାରିପାରିବାନି। ଠିକ୍ ଅଛି, ଏଟା ଟୋଟାଲ୍ କ୍ଲାସ୍ କରିବା, କ୍ଲାସ୍ ୱାଇଜ୍ କରିବା, କ୍ଲାସ୍ 1, କ୍ଲାସ୍ 2 ଏମିତି ତୁମର କ୍ଲାସ୍ କରିବା। ଠିକ୍ ଅଛି, ଯେଉଁ ପେଡ଼୍ ମାନେ ଆପ୍ ଗୁଡ଼ାକରେ ପେଡ଼୍ କୋର୍ସ କରିକି ତୁମର ପଢ଼ାଉଛନ୍ତି, ଠିକ୍ ଅଛି, ତାଙ୍କ ଭଳି ଆମେ ଏଠି ଫ୍ରିରେ ପଢ଼ିବା। ବୁଝି ହେଉଛି? ତ ପେଡ଼୍ କୋର୍ସ କରିବା, ସମସ୍ତେ ମିଳିମିଶିକିରି ପଢ଼ିବା। ଓକେ, ପ୍ରତିଦିନ ତୁମର ଭିଡ଼ିଓ ଅପଲୋଡ଼ ହେବ, ପାଖାପାଖି 3ରୁ 4ଟି ଭିଡ଼ିଓ ତୁମର ଅପଲୋଡ଼ ହେବ। ଓକେ, ସବୁ ପ୍ଲାନିଂ ସରିସାରିଛି। ବୁଝି ହେଉଛି ନା ନାହିଁ? ଆଉ ପ୍ରପର୍ ଗୋଟେ ଟାଇମ୍ ଟେବୁଲ୍ ତୁମମାନଙ୍କର ସହଯୋଗରେ, ତୁମମାନଙ୍କର ଯେମିତି ଟାଇମ୍ ସମସ୍ତେ ସେଇ ଟାଇମ୍ରେ ଆଭେଲେବୁଲ୍ ହେଇପାରିବ, ସେଇ ଟାଇମ୍ରେ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବା। ଓକେ, ସୋମବାରରୁ ଟାଇମ୍ ଟେବୁଲ୍ ଫଲୋ କରାହେବ, କିନ୍ତୁ କାଲିଠୁ ଭିଡ଼ିଓ ଅପଲୋଡ଼ ହେବ, ଚିନ୍ତା କରିବାର କିଛି ନାହିଁ। ଆଉ ସୋମବାରରୁ ଟାଇମ୍ ଟେବୁଲ୍ ଫଲୋ କରାହେଇକି ଭିଡ଼ିଓ ଅପଲୋଡ଼ କରାଯିବ। ବୁଝି ହେଉଛି? ତ ଦେଖ, ତା ପୂର୍ବରୁ ଆମେ ସିଲାବସ୍କୁ ଟିକେ ଡିସ୍କସ୍ କରିନେବା। ଠିକ୍ ଅଛି, ସିଲାବସ୍ରେ କ'ଣ ଅଛି, କ'ଣ ନାହିଁ, କେମିତି ପଢ଼ିବା। ଦେଖ ତ ପିଲେ, ଅଫିସିଆଲ୍ ସିଲାବସ୍ ହିସାବରେ ଆମେ ଏହାକୁ ଗ୍ରହଣ କରିପାରିବା। ଠିକ୍ ଅଛି, ଓକେ, କାହିଁକିନା ଦେଖ, ବର୍ତ୍ତମାନ ଆମ ପାଖରେ ଏଇ ଗୋଟେ ସିଲାବସ୍ ଅଛି, ଆମେ ଏଇ ସିଲାବସ୍କୁ ହିଁ ଫଲୋ କରିବା, ଠିକ୍ ଅଛି। ତାପରେ ତୁମର ଯେତେବେଳେ ପୋଷ୍ଟ ଆସିଯିବ, ପୋଷ୍ଟ ଆସିଲା ପରେ ତା'ର ଗାଇଡ଼ଲାଇନ୍ରେ କ'ଣ ଅଛି, କ'ଣ ସିଲାବସ୍ ଚେଞ୍ଜ ହେଇଛି କ'ଣ ନାହିଁ, ସେଇ ହିସାବରେ ପୁଣି ଆମେ ପରିବର୍ତ୍ତନ ହେବା। ବର୍ତ୍ତମାନ ଏଇ ସିଲାବସ୍କୁ ଫଲୋ କରିକି ଯିବା, କିଛି ଚିନ୍ତା କରିବାର ନାହିଁ, ଠିକ୍ ଅଛି। ଫାର୍ଷ୍ଟ ଆମେ କଣ୍ଟେଣ୍ଟ ପାର୍ଟରୁ ଯିବା, କାହିଁକିନା ଦେଖ, ଓଟିଇଟିରେ ଅଲରେଡ଼ି ପେଡାଗୋଜି ସବୁ ଡିସ୍କସ୍ ସରିଛି ଆଉ ମୁଁ ତୁମକୁ ବାର ବାର ଦେଖେଇକି ବୁଝେଇଥିଲି। ଓଟିଇଟିର ପେଡାଗୋଜି ଜେଟି ସହିତ ମ୍ୟାକ୍ସିମମ୍ ପ୍ରାୟ ତୁମର ସମାନ ଅଛି। ଯେଉଁ ମାନେ ଜିନିଷ ଗୁଡ଼ାକ ମାନେ ଅଲଗା ଅଲଗା ଅଛି ଆଉ ସେମ୍ ଥିଲେ ବି ସେ ସବୁ ଜିନିଷକୁ ଡିସ୍କସ୍ କରିବା, କିନ୍ତୁ ଭାବୁଛି କଣ୍ଟେଣ୍ଟ ଗୁଡ଼ାକ ଆଗ କ୍ଲିୟର କରି କରି ଯିବା। ଓକେ, ଠିକ୍ ଅଛି। ତ ସିଲାବସ୍କୁ ଥରେ ଓଭରଲୁକ୍ କରିଦେବା। ଦେଖ, ସିଲାବସ୍ ଅଛି ଆମ ପାଖରେ, ଏଇଟା ତୁମର ଜେଟି ସିଲାବସ୍, ଠିକ୍ ଅଛି। ଜେଟିର ସିଲାବସ୍ ତୁମର 150 କ୍ୱେଶ୍ଚନ୍, ଠିକ୍ ତୁମର ଓଟିଇଟି ପରି, ବୁଝିହେଉଛି? ତୁମର ଫାର୍ଷ୍ଟ ଦେଖିବା ପେପର 1, ଯେଉଁଟାକି ତୁମର କ୍ଲାସ୍ ଆଇରୁ ଭି ପର୍ଯ୍ୟନ୍ତ ଅଛି। ମ୍ୟାକ୍ସିମମ୍ ପିଲା ଏଇଠି ଅଛନ୍ତି। ତ ଦେଖ, ପେପର 1 ପାଇଁ ଆମର ଜେନେରାଲ ଇଂଲିଶ ଅଛି, ଜେନେରାଲ ଓଡ଼ିଆ ଅଛି ପାର୍ଟ 1ରେ, ଠିକ୍ ଅଛି। ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର ଅଛି ଏବଂ ରିଜନିଂ ଏବିଲିଟି ଅଛି, କମ୍ପ୍ୟୁଟର ଲିଟରେସି ଅଛି ଏବଂ child development, learning curriculum assessment ଏସବୁ ଅଛି। ଓକେ, ମାନେ ସିଡିପି ଅଛି ତୁମର 20 ମାର୍କ, ରିଜନିଂ ଅଛି 10 ମାର୍କ, କମ୍ପ୍ୟୁଟର ଲିଟରେସି 10 ମାର୍କ ଏବଂ ଜେନେରାଲ ଜିକେ ତୁମର ଅଛି କରେଣ୍ଟ ଆଫେୟାର ସହିତ ମିଶିକି 10 ମାର୍କ ଆଉ ଓଡ଼ିଆ, ଇଂଲିଶ 10 10 ଅଛି ତୁମର ଫାର୍ଷ୍ଟ ପାର୍ଟରେ। ଏମିତି ଟୋଟାଲ୍ 70 ମାର୍କ ଅଛି, ବୁଝି ହେଉଛି? ଆଉ 80 ମାର୍କ ଅଛି ତୁମର କ'ଣ? Subject content. Subject କଣ୍ଟେଣ୍ଟରୁ ପାଇବା ଆମେ 50 ମାର୍କ ଏବଂ ପେଡାଗୋଜି ଅଛି ଆମ ପାଖରେ 30 ମାର୍କ, ବୁଝି ହେଉଛି ରେ ପିଲେ? ସବଜେକ୍ଟ କଣ୍ଟେଣ୍ଟ ଅଛି ଆମ ପାଖରେ 50 ଆଉ ପେଡାଗୋଜି ଅଛି 30। ଏମିତିକି ଟୋଟାଲ୍ ଆମ ପାଖରେ ଅଛି କେତେ ମାର୍କ? 150 ମାର୍କ ଏକ୍ଜାମ୍ ଦେବା ପାଇଁ। ମାଇନସ୍ ମାର୍କିଂ ରହିବ ନିହାତି ଭାବରେ। ତ 150 ମାର୍କରୁ ତୁମେ ନିଜେ ଥରେ ଚିନ୍ତା କରିବା ଉଚିତ ଯେ ତୁମେ କେତେ ଆଣିଲେ କ୍ୱାଲିଫାଏ ହେଇପାରିବ, ଠିକ୍ ଅଛି। ତ ସମସ୍ତେ ଟ୍ରାଏ କରିବ 110 ପ୍ଲସ୍, କଟଅଫ୍ ଯାହା ବି ଯାଉ, କଟଅଫ୍ କଥା ଚିନ୍ତା କରନି। 110, 120 ଏମିତି ଟାର୍ଗେଟ୍ କରିକି ପଢ଼ିବା, ଯେମିତି ଆମେ କ୍ୱାଲିଫାଏ ହେଇପାରିବା, ଠିକ୍ ଅଛି। ଆଉ କଟଅଫ୍ 70 ଯିବ, 80 ଯିବ, ଏବେଠୁ ତୁମେ ସେ ଚିନ୍ତାଧାରା ମନୁ ହଟେଇ ଦିଅ ଆଉ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରିବା ବନ୍ଦ କରିଦିଅ। ଟୋଟାଲ୍ ଆମେ 100% ସିଲାବସ୍ କଭର୍ କରିବା ଆଉ 100% କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଦେଖ, କେମିତି କ'ଣ ରହିବ ଆମ ଷ୍ଟ୍ରାଟେଜି, ମୁଁ ତୁମକୁ କହିଦେଉଛି। ୱିକଲି ଆମର 7 ଦିନ ରହୁଛି। 7 ଦିନରୁ ଆମେ କ'ଣ କରିବା ନା 5 ଦିନ କ୍ଲାସ୍ କରିବା, ଠିକ୍ ଅଛି। ମାନେ 5 ଦିନ କ୍ଲାସ୍ କରିସାରିଲା ପରେ ପ୍ରତି ସଟରଡେ, ଶନିବାର ଦିନ କ'ଣ ହେବ ନା ଶନିବାର ଦିନ ଯେଉଁ 5 ଦିନ ଯାକେ କ୍ଲାସ୍ କରିଛେ, ସେ 5 ଦିନ ଗୋଟେ ମାରାଥନ୍ କରାଯିବ। ବୁଝିପାରୁଛ ତ କ'ଣ କହୁଛି? 5 ଦିନ ଯେଉଁ କ୍ଲାସ୍ କରାଗଲା, ଧରିନିଅ ମୁଁ ତୁମକୁ ପଢ଼େଇଲି କ'ଣ, ମ୍ୟାଥ୍ ପଢ଼େଇଲି। ବର୍ତ୍ତମାନ ମୁଁ ଏଇ 5 ଦିନ ନମ୍ବର ସିଷ୍ଟମଟି ପଢ଼େଇଲି। ଓକେ, ନମ୍ବର ସିଷ୍ଟମର ଯେଉଁ ରୁଲ୍ ଗୁଡ଼ାକ ମୁଁ ତୁମକୁ 5 ଦିନ ଯାଇ ପଢ଼ାଇଲି, ସେ 5 ଦିନ ପରେ ସଟରଡେ ଆସିଲା ଦିନ, ସଟରଡେ ଦିନ କ'ଣ କରାଯିବ ନା ଏଇ ଯେଉଁ 5 ଦିନର ପାଠକୁ ମାନେ କ'ଣ ସମରାଇଜିଂ କରିକି ଗୋଟେ ମାରାଥନ୍ କ୍ଲାସ୍ କରାଯିବ ଘଣ୍ଟେ 2 ଘଣ୍ଟାର। ଓକେ, ଠିକ୍ ଅଛି। ତ ସେଇ କ୍ଲାସ୍ଟି ତୁମେ ଦେଖିଲେ ତୁମର ସବୁ ରିଭାଇଜ୍ ହେଇଯିବ, 5 ଦିନରେ କ'ଣ କ'ଣ ତୁମେ ପଢ଼ିଛ। ଓକେ, ତାପରେ କ'ଣ ହେବ? ରବିବାର ଆସିବ, ସଣ୍ଡେ ଦିନ କ'ଣ କରାହେବ? ଏଇ ରିଲେଟେଡ଼୍ ଯାହା ପଢ଼ିଛେ ଆମେ, ସେଇ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା ପ୍ରତ୍ୟେକ ସବଜେକ୍ଟର। ପାଖାପାଖି ଆମେ ଦିନକ ମାନେ ପ୍ରତିଦିନ 3ରୁ 4ଟି କ୍ଲାସ୍ କରିବା। ଦୁଇ ଜଣ ଅଛୁ, ଦୁଇ ଜଣ ଆଉ ଗୋଟେ ସାର୍ ଆସିବାର ଅଛି, ତିନି ଜଣ ହେଇକି ଆମେ ପ୍ରତିଦିନ 3ରୁ 4 କ୍ଲାସ୍ ମ୍ୟାକ୍ସିମମ୍ ହେଇପାରେ, କିନ୍ତୁ କମିବ ନାହିଁ। ପ୍ରତିଦିନ କରିବା। କେଉଁ ଦିନ ସୁବିଧା ଅସୁବିଧା ସେ କଥା ଛାଡ଼ିଦିଅ, କିନ୍ତୁ ପ୍ରାୟ ଡେଲି ଡେଲି କ୍ଲାସ୍ କରିବା। ଓକେ, ବୁଝିପାରୁଛ ନା ନାହିଁ? ମୁଁ ମାନେ କ'ଣ କହିବାକୁ ଚାହୁଁଛି ବୁଝିଲ ତ? 5 ଦିନ ଆମେ କଣ୍ଟିନ୍ୟୁଅସଲି କ୍ଲାସ୍ କରିବା। 6 ନମ୍ବର ଦିନ ତ ଶନିବାର ଦିନ ଆମେ କ'ଣ କରିବା ନା ଏଇ କ୍ଲାସ୍ର ଗୋଟେ ରିଭିଜନ୍, ମାନେ ଟୋଟାଲ୍ ସମରାଇଜିଂ କରିକି ରିଭିଜନ୍ କରିବା ମାରାଥନ୍ ଭାବରେ, ଠିକ୍ ଅଛି। ତାପରେ ଆମେ ମାନେ ରବିବାର ଦିନ ଏ ରିଲେଟେଡ଼୍ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପ୍ରକୃତରେ ପଢ଼ୁଛ, ଠିକ୍ ଅଛି, ମାନେ ଆମଠୁ 10 ପଢ଼, 15 ପଢ଼, 20 ପଢ଼, 30ଟି ପିଲା ପଢ଼, ତିନିଟି ପିଲା ପଢ଼, ଦୁଇଟି ପିଲା ପଢ଼, ସେଟା ମତଲବ ନୁହେଁ, ଠିକ୍ ଅଛି। ମାନେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯେଉଁମାନେ ପଢ଼ିବା କଥା ପଢ଼ିବେ। ଓକେ, ଆଉ କ୍ଲାସ୍ ଗୁଡ଼ାକ ଯେଉଁମାନେ ଆମଠୁ କରୁଛ ଜାଣିଥିବ କେମିତି କ'ଣ ହୁଏ, ବୁଝିହେଲା? ତ ଏଇ ୱେରେ ଆମେ ପଢ଼ିବା, ବୁଝିହେଉଛି? ଆଉ ଟାର୍ଗେଟ୍ କରି ଯିବା ଯେମିତି ଆମର ଯେଉଁ ଏକ୍ଜାମ୍, ଜେଟି ଏକ୍ଜାମ୍, ଜେଟି ପୋଷ୍ଟ ଆସିଲା ପରେ ତା'ର ଯେଉଁ ଏକ୍ଜାମ୍ ପୂର୍ବରୁ ଆମେ ସବୁ ମାନେ ନିଜକୁ ପ୍ରସ୍ତୁତ କରିନେଇଥିବା। ଓକେ, ସିଲାବସ୍ ୱାନ୍ସ କମ୍ପ୍ଲିଟ୍ ହେଇଗଲା ପରେ ଓଟିଇଟି ପରି ଆମେ ଡେଲି ଡେଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଆଉ ମାରାଥନ୍ କ୍ଲାସ୍ ସବୁ ତୁମକୁ ମୁଁ ସିଲାବସ୍ ପ୍ରୋଭାଇଡ଼, ମାନେ ସିଲାବସ୍ କମ୍ପ୍ଲିଟ୍ କରିସାରିଲା ପରେ ମାରାଥନ୍ କ୍ଲାସ୍ ସବୁ ପ୍ରୋଭାଇଡ଼ କରିବା ଆରମ୍ଭ କରିଦେବି। ଓକେ, ବୁଝିହେଲା? ନୋଟ୍ ସବୁ ରେଡ଼ି, ଜଷ୍ଟ ଆମେ ଷ୍ଟାର୍ଟ କରିବା, ଆରମ୍ଭ କରିବା କାଲିଠୁ। ଓକେ, ଆଉ ପ୍ରପର୍ ଟାଇମ୍ ଟେବୁଲ୍ ଫଲୋ କରିବା ମନେ ରଖିବ ସୋମବାରଠୁ। ଓକେ, ଠିକ୍ ଅଛି। ତ ଦେଖ, ଏହାର ଡିଟେଲ୍ ସିଲାବସ୍କୁ ତୁମେ ସମସ୍ତେ ଦେଖିନେବ। ମୁଁ ତୁମକୁ ପିଡିଏଫ୍ଟି ସେୟାର କରିଦେବି, କ'ଣ କ'ଣ ଅଛି କ'ଣ ନାହିଁ, ଠିକ୍ ଅଛି ନା ନାହିଁ? ତୁମେ ଦେଖ, ଜେନେରାଲ ଇଂଲିଶରେ କ'ଣ ଅଛି? କମ୍ପ୍ରିହେନ୍ସନ୍ ଅଛି, ମାନେ ତାପରେ ଅଛି କ'ଣ? ଗ୍ରାମାର ଅଛି, ଠିକ୍ ଅଛି। ତାପରେ ଏଠି ବି କମ୍ପ୍ରିହେନ୍ସନ୍ ଅଛି। ଆମେ ସିଧା ପଳେଇ ସେ କଣ୍ଟେଣ୍ଟ ଆଡ଼କୁ। ଜେନେରାଲ ନଲେଜ ଅଛି, କରେଣ୍ଟ ଆଫେୟାର ଅଛି, ଏଗୁଡ଼ାକ ତ ସବୁ ପଢ଼ିବା। କଣ୍ଟେଣ୍ଟଟାକୁ ଆମେ ଆଗ ଦେଖିବା। ପେଡାଗୋଜି ଅଛି, ପେଡାଗୋଜି ଅଲରେଡ଼ି ମୁଁ ଡିସ୍କସ୍ କରିଛି ତୁମର ଓଟିଇଟିରେ। ଆଉ ଥରେ ଆମେ ପଢ଼ିବା, ପୁଣି ବିଟ୍ ବାଇ ବିଟ୍ ପଢ଼ିବା। ଓକେ, ଏମିତି ନୁହେଁ ଯେ ଆମେ ମାରାଥନରେ ଖାଲି ସର୍ଟକଟ୍ରେ ପଢ଼ିଦେବା, ସେଟା ଲାଷ୍ଟକୁ ସେ ମାରାଥନ୍ କରାଯାଏ, କିନ୍ତୁ ଆମେ ତ ଷ୍ଟାର୍ଟିଂରୁ ପଢ଼ୁଛେ ନା, ତେଣୁକରି ଆମେ ପ୍ରତ୍ୟେକ କନସେପ୍ଟ ୱାଇଜ୍ ପ୍ରତ୍ୟେକ ଚାପ୍ଟରକୁ ପଢ଼ିବା ମିଳିମିଶିକି। ଓକେ, ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ ଅଛି ତୁମର, ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ମାନେ ଲର୍ଣ୍ଣିଂ ପ୍ରୋସେସ୍ ଅଛି, ମାନେ ଶିକ୍ଷଣ ଅଛି, ବିକାଶ ଅଛି, ଏସବୁ ଆମେ ଅଲରେଡ଼ି ପଢ଼ିଛେ। ଲର୍ଣ୍ଣର ଇନ୍ ଇନକ୍ଲୁଜିଭ୍ କଣ୍ଟେକ୍ସଟ, ତୁମର ଅନ୍ତର୍ନିବେଶୀ ଶିକ୍ଷା ଅଛି। ଦେଖିଲ, ଅନ୍ତର୍ନିବେଶୀ ଶିକ୍ଷାରୁ କିପରି କ୍ୱେଶ୍ଚନ୍ ଆସିଥିଲା? ଯେଉଁ ଯେମିତି ମୁଁ କରେଇଥିଲି ତୁମର, ସେଇ ହିସାବରେ ହିଁ କ୍ୱେଶ୍ଚନ୍ ଆସିଥିଲା। ଓକେ, ତାପରେ ତୁମର ରାଇଟ୍ ଟୁ ଏଜୁକେସନ୍, RTE ଅଛି। ତାପରେ ଠିକ୍ ଅଛି, ତାପରେ CRCA, ଯେଉଁଠି ତୁମର child right and child abuse ଅଛି। ଠିକ୍ ଅଛି, ତାପରେ କରିକୁଲମ୍ ଅଛି। ଠିକ୍ ଅଛି, ତାପରେ ପ୍ରୋସେସ୍ ଅଫ୍ କରିକୁଲମ୍ ଟ୍ରାଞ୍ଜାକ୍ସନ୍ ଅଛି। ଏ କିଛି ନୂଆ ଜିନିଷ ବି ଆମେ ଦେଖିବାକୁ ପାଇବା। ଆପ୍ରୋଚ୍ ଗୁଡ଼ାକ ଅଛି ଟିଚିଂର, ଲର୍ଣ୍ଣିଂ ଆସେସମେଣ୍ଟ ଅଛି। ଲର୍ଣ୍ଣିଂ ଆସେସମେଣ୍ଟ ସମସ୍ତଙ୍କୁ ମୁଁ ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସ୍ କରିଛି, ପୁଣି ଥରେ ଆଉ ଥରେ ପଢ଼ିବା, କିଛି ଚିନ୍ତା କରିବାର ନାହିଁ। ଏ ଚେକ୍ ଲିଷ୍ଟ, ରେଟିଂ ସ୍କେଲ୍, ଏଥିରେ ତୁମର କନଫ୍ୟୁଜନ୍ ପୁଣି ରହିଯାଉଛି, ଅବଜରଭେସନ୍। ଠିକ୍ ଅଛି, ୟାକୁ ପୁରା ଡିଟେଲ୍ ପଢ଼ିବା ଏଥିରେ, ଯେମିତି କୌଣସି କନଫ୍ୟୁଜନ୍ ନ ରହିବ। ବୁଝିହେଲା? କାହିଁକିନା ଓଟିଇଟିରେ ତୁମର ମାଇନସ୍ ମାର୍କିଂ ନଥିଲା, କିନ୍ତୁ ଏଠି ତ ମାଇନସ୍ ମାର୍କିଂ ଅଛି। ତ ଭାବ, ଥରେ ଚିନ୍ତା କର, ପିଲା ଯଦି ମାଇନସ୍ ମାର୍କିଂ ନ ଥାଇକି 150 ମାର୍କର ଏକ୍ଜାମ୍ ଦେଇଛନ୍ତି, କିନ୍ତୁ 75 ବି ପିଲାଙ୍କର ରହୁନି, ମ୍ୟାକ୍ସିମମ୍ ପିଲାଙ୍କର ତ 90 ରହୁନି। ଯଦି ସମସ୍ତଙ୍କର କ୍ୱାଲିଫାଏ ମାର୍କ ତୁମର 90 କରିଦିଆଯାଇଥାନ୍ତା, ତାହେଲେ ତୁମର 5% ପିଲା ବି ମୋତେ ଲାଗୁନି ପାସ୍ ହେଇପାରିଥାନ୍ତେ। ବୁଝି ହେଉଛି ନା ନାହିଁ? ତ ଭାବ, ମାନେ ତୁମେ ସେଇ ୱେରେ ଯଦି ଦେଖିବ, ତାହେଲେ ତ ଯଦି ତୁମେ 110, 120 କଭର୍ କରିପାରୁଛ, ମାର୍କ ସିକ୍ୟୋର କରିପାରୁଛ, ଠିକ୍ ଅଛି, ତୁମର ମାଇନସ୍ ଫାଇନସ୍ ହେଇକି, ତାହେଲେ ତୁମର ସିଲେକ୍ସନ୍ ପକ୍କା। ଆଉ ସେଇ ଟାର୍ଗେଟ୍ କରିକି ତୁମେ ପଢ଼, 120+ ଟାର୍ଗେଟ୍ କରିକି ପଢ଼, ସେ ଯାହା ହଉ। ଓକେ, ଆଉ ଏବେଠୁ ତୁମର 70, 75, 60 ଏମିତି ଭାବିକି ମାଇଣ୍ଡରେ କେବେ ପାଠ ପଢ଼ିବ ନାହିଁ। ଓକେ ରେ ପିଲେ, ତାପରେ ଆମେ ସିଧା ଆସିଯିବା। ଦେଖ, ତୁମର କଣ୍ଟେଣ୍ଟ ଆଡ଼କୁ ଅସୀମାରେ ଯେଉଁ ମାନେ ପାର୍ଟ ସେକେଣ୍ଡରେ ଆମେ ଦେଖିଥିଲେ। ଓକେ, ଏଠି ତୁମର ପେଡାଗୋଜି 7 ଆଉ ତୁମର କଣ୍ଟେଣ୍ଟ 13, ଏମିତି ଏମିତି ହେଇକି 20 20 ହେଇକି ଅଛି, ଯେମିତି ଓଟିଇଟିରେ ଥିଲା 20 ଆଉ 10। ଠିକ୍ ଅଛି, ଏଠି କଣ୍ଟେଣ୍ଟ ଅଛି ତୁମର 13 ଆଉ ପେଡାଗୋଜି ଅଛି ତୁମର 7। ଠିକ୍ ଅଛି, ତ ଏଠି ଆମେ ଦେଖିବା part of speech, noun, pronoun, verb, adverb, ଏସବୁ ଜିନିଷ, ଆଡ଼ଜେକ୍ଟିଭ୍, କଞ୍ଜକ୍ସନ୍। ଠିକ୍ ଅଛି, ତାପରେ ପ୍ରିଫିକ୍ସ, ସଫିକ୍ସ, ତାପରେ ସିନୋନମ୍, ଆଣ୍ଟୋନିମ୍। ଠିକ୍ ଅଛି, ତାପରେ ତୁମର ଫ୍ରେଜ୍ ଆଉ ଆଇଡ଼ିୟମ୍ ଫ୍ରେଜ୍, ଏଗୁଡ଼ାକୁ ସବୁ ଡିସ୍କସ୍ କରିବା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଲର୍ଣ୍ଣିଂ ଇଂଲିଶ ତୁମର ଦେଖିବାକୁ ପାଇବ ପେଡାଗୋଜିରେ। ଏସବୁ ଆଲୋଚନା କରିବା, କିଛି ଚିନ୍ତା କରିବା ନାହିଁ ପିଲେ। ଗୋଟେ ପରେ ଗୋଟେ ଆମେ ସିଲାବସ୍ ୱାଇଜ୍ କଭର୍ କରି କରି ଯିବା, ଟୋଟାଲ୍ କ୍ଲାସ୍ କରି କରି ଯିବା। ଅଧଘଣ୍ଟା 40 ମିନିଟ୍ ଭଳିଆ କ୍ଲାସ୍ ହେବ। ଠିକ୍ ଅଛି, ଆଉ ଭିଡ଼ିଓ ତୁମର ସବୁ ଅପଲୋଡ଼ ହେବ। ଓକେ, ତ ତୁମର ସମସ୍ତେ କମେଣ୍ଟରେ ଜଣାଇବ ଯେ ଟାଇମ୍ ଟେବୁଲ୍ କେଉଁ କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ ହେଲେ ପରଫେକ୍ଟ ଟାଇମ୍, ସେଇ ଟାଇମ୍ ହେଲା ମାନେ ଭିଡ଼ିଓ ତୁମର ଅପଲୋଡ଼ ହେବ। ଓକେ, ତୁମେ କମେଣ୍ଟ କରି ଜଣାଇବ ସୁବିଧା ତୁମର କେଉଁ ଟାଇମ୍ରେ ହେବ। ଓକେ, ଧରିନିଅ ତୁମକୁ ଦିନକ ଚାରିଟି କ୍ଲାସ୍ ପାଇଁ ତୁମେ ମାନେ ଟାଇମ୍ ଦେବ ସମସ୍ତେ। ଆଉ ଏ ରିଲେଟେଡ଼୍ ଗ୍ରୁପ୍ରେ ବି ମୁଁ ତୁମକୁ ମାନେ ଟାଇମ୍ ଟେବୁଲ୍ କରିକି ତୁମକୁ ମାନେ ପ୍ରୋଭାଇଡ଼ କରିଦେବି ଆଉ ସମସ୍ତଙ୍କୁ କହିଦେବି ବି, ଟାଇମ୍ ଟେବୁଲ୍ ଜଣେଇଦେବି ବି। ଓକେ, କାଲି ନହେଲେ ତ କାଲି ସନ୍ଧ୍ୟା ତକ, ଠିକ୍ ଅଛି, ତୁମକୁ ଟାଇମ୍ ଟେବୁଲ୍ ପ୍ରୋଭାଇଡ଼ କରିଦେବି ତୁମମାନଙ୍କର ମାନେ ମତାମତ ପାଇସାରିଲା ପରେ। ଠିକ୍ ଅଛି, ଆଉ କାଲିଠୁ ତୁମେ ମାନେ କ୍ଲାସ୍ ଗୁଡ଼ାକ ଦେଖିବାକୁ ପାଇବ। ଆଜି କ୍ଲାସ୍ର ଭିଡ଼ିଓ ଅପଲୋଡ଼ କରିବା କଥା, କିନ୍ତୁ ଏଇ ଜିନିଷ ଗୁଡ଼ାକ ତୁମ ସହିତ ଡିସ୍କସ୍ କରିବା ନିହାତି ଦରକାର ଥିଲା, ତେଣୁକରି ଆଲୋଚନା କରିଦେଲି। ଆଶା କରୁଛି ନିହାତି ଭାବରେ ତୁମେ ସମସ୍ତେ ଆମ ସହିତ ମିଶି ପଢ଼ିବ। ଆଉ ଯାହାକୁ ଭଲ ଲାଗୁଛି ପ୍ରକୃତିରେ ଆମ ଚ୍ୟାନେଲ୍, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ସମସ୍ତେ ମିଶିକି ପଢ଼ିବା। ଚିନ୍ତା କରିବାର ନାହିଁ, ଓନ୍ଲି ପଢ଼ିବା। ଓକେ, ଓନ୍ଲି ପଢ଼ିବା, ଫାଲତୁ ଡିସ୍କସ୍ ନାହିଁ। ମୁଁ ତୁମକୁ ମିଛ ଆଶା ଦେବିନି, ଆଜି ଆସିଲା, ଏମିତି ହେଲା, ସେମିତି ହେଲା, ଏସବୁ ନ୍ୟୁଜ୍ ସେଟା ଅଲରେଡ଼ି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ଅଛି ଆଉ ବହୁତ ଗୁଡ଼ିଏ ୟୁଟ୍ୟୁବର ବି ନ୍ୟୁଜ୍ର କାମ କରୁଛନ୍ତି। ତେଣୁକରି ଆମକୁ ନ୍ୟୁଜ୍ ଦେବାର ନାହିଁ, ଆମକୁ ପଢ଼ିବାର ଅଛି। ଠିକ୍ ଅଛି, ଆମକୁ ଭ୍ୟୁ କମାଇବାର ନାହିଁ, ଯେତେ ଲୋକ ଦେଖୁଛନ୍ତି ଦେଖୁ, କିନ୍ତୁ ଆମକୁ ପଢ଼ିବାର ଅଛି। ବୁଝିହେଲା? ପ୍ରପର୍ ନୋଟ୍ ବନେଇକି ଆମେ ପ୍ରପର୍ ୱେରେ ପଢ଼ିବା। ଠିକ୍ ଅଛି ନା? ଆଉ ଯେମିତି ସମସ୍ତେ ମାନେ ଯେତେ ବି ପଢ଼ିବା, ମ୍ୟାକ୍ସିମମ୍ ପିଲା ଯେମିତି କ୍ୱାଲିଫାଏ ହେଇପାରିବା। ଓକେ, ଓଟିଇଟିରେ ବି ଆମ ପିଲା ବହୁତ ଭଲ ମାର୍କ ରଖିଛନ୍ତି, ଯେଉଁମାନେ କି ଆମଠୁ କ୍ଲାସ୍ କରିଛନ୍ତି, ସମସ୍ତେ ଦେଖିଥିବ। ଓକେ, ତ ସମସ୍ତଙ୍କୁ ଅନୁରୋଧ, ସାଙ୍ଗମାନଙ୍କ ସହିତ ସେୟାର କରିବ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଯେମିତି ଆମେ ମିଶିକି ପଢ଼ିପାରିବା। ଓକେ, ଠିକ୍ ଅଛି। ତ ଏ ଥିଲା ତୁମ ସହିତ ଏତିକି ଡିସ୍କସ୍ କରିବାର ଥିଲା ମୋର, ଯାହାକି ମୁଁ ତୁମକୁ ଡିସ୍କସ୍ କରିଦେଲି। କାଲି ଆମେ କ୍ଲାସ୍ ଦେଖିବା। କେଉଁଠୁ ଆମେ ଷ୍ଟାର୍ଟ କରିବା? ଦେଖ, କାଲି ଆମେ ଷ୍ଟାର୍ଟ କରିଦେବା କାଲିଠୁ English, okay, math, English ଏ ଦୁଇଟି, ତାପରେ ତୁମର କମ୍ପ୍ୟୁଟର, ଠିକ୍ ଅଛି ନା? ତାପରେ ଆଉ ଗୋଟେ ସବଜେକ୍ଟ ଯେଉଁଟାକି ତୁମର ପେଡ଼ାଗୋଜିଟା ପଛେ କରିବା। ପେଡ଼ାଗୋଜି ମାନେ ଏ କଣ୍ଟେଣ୍ଟଟା କିଛି ମାତ୍ରାରେ ସରିଗଲା ପରେ ପେଡ଼ାଗୋଜି ଷ୍ଟାର୍ଟ କରିଦେବା। ଠିକ୍ ଅଛି। ଆଉ ଫାର୍ଷ୍ଟ ଆମେ କଣ୍ଟେଣ୍ଟକୁ ଟିକେ ଦେଖିବା, ତାପରେ ଏ ତିନିଟି ସବଜେକ୍ଟ କହିଲି, ତାପରେ ଆମେ EVSର କ୍ଲାସ୍ ଗୁଡ଼ାକ ଦେଖିବା। ଓକେ, ଏସବୁ ଡିସ୍କସ୍ କରିବା bit by bit with proper hand written note। ଆଉ ୱାନ୍ସ ତୁମର କମ୍ପ୍ଲିଟ୍ ହେଇଗଲା ପରେ ସିଲାବସ୍, ତୁମକୁ ଟୋଟାଲ୍ ନୋଟ୍ ବି ମୁଁ ପ୍ରୋଭାଇଡ଼ କରିଦେବି, ଚିନ୍ତା କରିବାର କିଛି ନାହିଁ। ଓକେ, ଚିନ୍ତା କର, ବହୁତ ବଢ଼ିଆ ଭାବରେ ନୋଟ୍କୁ ପ୍ରିପେୟାର କରାଯାଇଛି। ତେଣୁକରି ଡରିବାର କିଛି ନାହିଁ। ତୁମକୁ ସେଇ ନୋଟ୍ ବି ମୁଁ ତୁମକୁ ମାନେ ୱାନ୍ସ କ୍ଲାସ୍ କମ୍ପ୍ଲିଟ୍ ହେଇସାରିଲା ପରେ ତୁମକୁ ପ୍ରୋଭାଇଡ଼ କରିଦେବି। ଓକେ, ତ ଏଥିପାଇଁ ତୁମକୁ ଗୋଟେ ଟଙ୍କା ବି ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ରୂପରେ ଏଇଟା ତୁମର ଫ୍ରି ତୁମମାନଙ୍କ ପାଇଁ। ଓକେ, ଆଉ ଯିଏ ଭାବୁଛ ଯେ ଖାଲି ପଇସା ଦେଲେ ଭଲ ପାଠ ପଢ଼ା ହୁଏ, ଆଉ ସେଥିପାଇଁ ତୁମେ କୋର୍ସ କିଣୁଛ, ଯେଉଁମାନେ ବି କିଣୁଛ ଜାଣିପାରୁଥିବ କେମିତି କ'ଣ ତୁମକୁ ପଢ଼ାଯାଉଛି। ବୁଝି ହେଉଛି? ତ ଏଠି ଆମେ ଯେମିତି ତୁମକୁ ପଢ଼ାଉଛୁ, ତ ତୁମେ ପଇସା ଦେଇକି ବି ସେଇଭଳିଆ ତୁମେ ପଢ଼ିପାରିବ ନାହିଁ, କାହିଁକିନା ସେମାନେ ରୋଜଗାର କରୁଛନ୍ତି, ଇନକମ୍ କରୁଛନ୍ତି। କିନ୍ତୁ ମୁଁ ତୁମମାନଙ୍କୁ ସହଯୋଗ କରିବା ପାଇଁ ଏଇ ଚ୍ୟାନେଲ୍ ଖୋଲିଛି, ତୁମମାନଙ୍କ ସହିତ ମିଶିକି ପଢ଼ିବା ପାଇଁ ଏଇ ଚ୍ୟାନେଲ୍ ଖୋଲିଛି। ଓକେ, ଠିକ୍ ଅଛି। ଆମେ କୌଣସି ଇନକମ୍ ପାଇଁ ନୁହଁ କି ମାନେ ମୁଁ 10ଟା ଏକ୍ଜାମ୍ ପାଇଁ ତୁମକୁ ପ୍ରିପେୟାର କରାଉନି। ଜଷ୍ଟ ଆମର ୱାନ୍ ଫୋକସ୍ ଜେଟି। ଜେଟି କମ୍ପ୍ଲିଟ୍ ହେବା ଯାଏ ଅନ୍ୟ କୌଣସି ଭିଡ଼ିଓ ବି ଆମ ଚ୍ୟାନେଲ୍ ତୁମେ ଦେଖିବାକୁ ପାଇବ ନାହିଁ। ଓନ୍ଲି ଜେଟି ରିଗାର୍ଡ଼ିଂ ଯେଉଁ ଭିଡ଼ିଓ, ମାନେ ଯେଉଁ କ୍ଲାସ୍ ଗୁଡ଼ାକ ତୁମେ ଦେଖିବାକୁ ପାଇବ, ସେଇଟା ଜେଟି ରିଗାର୍ଡ଼ିଂ ଥିବ। ଆଉ ପ୍ଲସ୍ ଯେଉଁ ଯେଉଁ ଅଫିସିଆଲ୍ ନୋଟିସ୍ ଆସିବ, ସେଇଟା ତୁମମାନଙ୍କ ସହିତ ମୁଁ ଆଲୋଚନା କରିବି। ଏତିକି ଜିନିଷ, ଠିକ୍ ଅଛି। ଆଉ ଅଲଗା କଥା କିଛି ନାହିଁ। ନା ତୁମକୁ ମୁଁ OSSSC ପଢ଼େଇବି, ନା ତୁମକୁ ମୁଁ PO ପଢ଼େଇବି, ନା ତୁମକୁ ମୁଁ RI ଅମିନ୍, ଏସବୁ ଜିନିଷ ଆମର କିଛି ବି ନାହିଁ। 17ଟା ଏକ୍ଜାମ୍ ଉପରେ ଆମର ଧ୍ୟାନ ଦେବାର ନାହିଁ କି ଆମକୁ ରୋଜଗାର କରିବା ପାଇଁ ଆମେ ଏଠିକୁ ଆସିନୁ। ଠିକ୍ ଅଛି। ତେଣୁକରି ଓନ୍ଲି ଜେଟି ଏକ୍ଜାମ୍ କମ୍ପ୍ଲିଟ୍ ହେବା ଯାଏ ଓନ୍ଲି ଜେଟି ଉପରେ ଫୋକସ୍ କରାଯିବ। ତେଣୁକରି ଚିନ୍ତା କରିବାର ନାହିଁ, ସମସ୍ତେ ମିଶିକି ଆମ ସହିତ ପଢ଼ିବ। ଓକେ, ତ ଧନ୍ୟବାଦ। ନିହାତି ଭାବରେ ସମସ୍ତେ ଯୋଡ଼ି ହେବାକୁ ଅନୁରୋଧ। କାଲିଠୁ କ୍ଲାସ୍ର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେବ, ତେଣୁକରି ଆମ ସହିତ ନିହାତି ଯୋଡ଼ି ହେବ। କାଲି କେତେ କଲେ କ'ଣ ଅପଲୋଡ଼ ହେବ, ତ କାଲି ଟାଇମ୍ ଟେବୁଲ୍ ମୁଁ କହିପାରୁନି, କିନ୍ତୁ ସୋମବାରଠୁ ପ୍ରପର୍ ଟାଇମ୍ ଟେବୁଲ୍ ଫଲୋ କରାହେଇ କ୍ଲାସ୍ ଗୁଡ଼ାକ ଅପଲୋଡ଼ କରାଯିବ। ଠିକ୍ ଅଛି, ଧନ୍ୟବାଦ, thank you.